ମେଷ ରାଶି, the Knight of Swords, the Chariot card, the Knight of Cups। A card indicate କରୁଛି, ଆଜି ଆପଣ କାମକୁ ଗୁରୁ କରିଦିଅନ୍ତୁ। କୁହନ୍ତୁ, କର୍ମ ମୋହର ନିଜ ଗୁରୁ। ଏଣୁ ଯଦି ଗୁରୁ କରିବେ, ତାହେଲେ ଠିକ୍ ଗାଇଡ଼ାନ୍ସ ମିଳିଯିବ। କାମ ଛଡ଼ା ଆଉ କିଛି ମୁଣ୍ଡକୁ ଆସିବ ନାହିଁ। ଆଜି ସେମିତି କିଛି ପ୍ରେସର ରହିବ, ନିଜକୁ ପ୍ରୁଭ୍ କରିବା ପାଇଁକି କିଛି କାମ କରିବେ, ନିଜର ଡ୍ୟୁଟିକୁ ସେଭ୍ କରିବା ପାଇଁକି କାମ କରିବେ। ଆଜି କିଛି ଦାୟିତ୍ୱ ମିଳିବ ଅଫିସର, ନେଇକି ଯାତ୍ରା ବି କରିବେ। ପେଣ୍ଡିଂ କାମ ରଖିଛନ୍ତି, ତାକୁ ବି ମଧ୍ୟ ସଜାଡ଼ିବେ। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କର ସମୟ କଟିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଅଫିସର ବସ୍ ହେଇପାରନ୍ତି କିମ୍ବା ଘରେ ପିତା ହେଇପାରନ୍ତି। ଗୁରୁଜନଙ୍କର ଆଶୀର୍ବାଦ ବି ଅବଶ୍ୟ ପ୍ରାପ୍ତି ହେବ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Ten of Pentacles, the Moon card, the Knight of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆଜି ଆପଣ ଗୋଟେ କିଛି ନୂଆ କିଛି କଥା ବି ଜାଣିବେ। ମାଇଣ୍ଡରୁ ଆଜି ବହୁତ କଥା ବି ସବୁ ହଟିଯିବ। ଗୋଟେ କିଛି କ୍ରିଏଟିଭ୍ କାମ କରିବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଅଫିସରେ ବସ୍ ଆଜି ଖୁସି ରହିବେ। ଆଜି ଆପଣଙ୍କର ଗୋଟେ କିଛି ମିଷ୍ଟେକ୍ ସଜାଡ଼ି ବି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଭାଗ୍ୟ ବି ସାଥୀ ଦେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Five of Swords, Seven of Wands। A card indicate କରୁଛି, ଯଦି ବାଲାନ୍ସ ନ ରଖିକି କାମ ନ କଲେ, ଗୋଟିଏ ପଟକୁ ନିଜ ଇଚ୍ଛାରେ କଲେ ଆଜି ଇମ୍ବାଲାନ୍ସ ହେଇଯିବ। ତେଣୁ ଆଜି ଆପଣଙ୍କୁ ସବୁଆଡ଼କୁ ଦେଖି ଚାହିଁକି କାମ କରନ୍ତୁ, ନିଜ ଅନୁସାରେ କରନ୍ତୁ ନାହିଁ। ଆଜି ସମସ୍ତଙ୍କର ବି ରାଇଟ୍ସ ଅଛି ଯେଉଁଠି, ସେଠି ଆପଣଙ୍କର ନିଜର ରାଇଟ୍ସକୁ କରିକି ହାସଲ କରିନେବେ। କିଛି ମିଷ୍ଟେକ୍ କରିବେ, ସବୁଆଡ଼ୁ ଆଟାକ୍ ହେବ ଆଜି। ଆଜି କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ଆଜି ଶତ୍ରୁ ପୀଡ଼ା ମିଳିପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି କୌଣସି କାମକୁ ନେଇକି ଆପଣ କିଛି ଭୁଲ କରିଦେଇପାରନ୍ତି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ପଶୁ ପକ୍ଷୀମାନଙ୍କର ସହିତ ଆଜି ଭଲ ରଖନ୍ତୁ, ସେମାନଙ୍କୁ ଖାଇବାକୁ ଦେବା, କେୟାର ନେବା। ଯଦି ରଖିଛନ୍ତି ତ ତାଙ୍କୁ ତ ବହୁତ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Hermit card, Nine of Pentacles, the Four of Swords। A card indicate କରୁଛି ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ଗାଇଡ଼ ବି କରିବେ। କିଛି ହଜିଯାଇଥିବା ସାମାନ ବି ଆଜି ମିଳିଯିବ। କୌଣସି କାମକୁ ନେଇକି ଡିଷ୍ଟର୍ବ ହେଉଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଖାଦ୍ୟ ତ ବହୁତ ଭଲ ମିଳିବ ଆପଣଙ୍କର। ଆଜି ପୁରୁଣା ମେମୋରି, ପୁରୁଣା ସାମାନକୁ ନେଇକି ସଜାଡ଼ିବେ, ଦେଖିବେ। ଆଜି କିଛି ନିଜ ଅନୁସାରେ କାମ କରିବେ। ଖାଦ୍ୟ ବି ଆଜି ଆପଣଙ୍କର ବହୁତ ଖାଦ୍ୟ ପସନ୍ଦ ଥାଏ, ଆଜି ଖାଦ୍ୟ ସମ୍ବନ୍ଧିତ କିଛି ଭଲ ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କ ପାଇଁ କୌଣସି ସିଚୁଏସନରେ ଥିଲେ, ସେ ସିଚୁଏସନ୍ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ବି ହେଇଯିବ। ଲାଇଫ୍ ପାର୍ଟନର ବି ଆଜି ସହଯୋଗ କରିବେ। ବିଜନେସମ୍ୟାନ୍, ଆପଣଙ୍କର ଯଦି ଡିଲ୍ ଅଛି କାହା ସହିତ ପାର୍ଟନରସିପ୍ କରିବା ପାଇଁକି, ଆଜି ଏଇ ଦିଗରେ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, କାମ ଆଜି ଭଲରେ ହେଇଯିବ। ଏକ ଅସୁବିଧାରୁ କୁ ଆଜି ସଜାଡ଼ି ଦେବେ ଆଉ ବାହାରି ବି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ପ୍ରତିକାର ହେଉଛି ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Ten of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ସବୁ ଯେତିକ ବାକି କାମ ଅଛି ତାକୁ ହିଁ କରିବାକୁ ପଡ଼ିବ, ନଚେତେ ସବୁ ସିଷ୍ଟମ୍ ସବୁ ଏପଟ ସେପଟ ହେଇଯିବ। ପୁଣି ନୂଆ କାମ ଆସିଲେ ତାକୁ କେମିତି କରିବେ? ପୁରୁଣା କାମ ଅଛି, ସେଥିପାଇଁକି ହିଁ ବେଳେବେଳେ ଆମକୁ ଏଭଳି ସିଚୁଏସନ୍ ଆସିଥାଏ। କୌଣସିରେ କେହି ଶତ୍ରୁ ଆପଣଙ୍କର ଅଛନ୍ତି, ଗୁପ୍ତ ଶତ୍ରୁ, ତାଙ୍କ ପୀଡ଼ା ମିଳିବ, ସେଥିପାଇଁକି ଆଲର୍ଟ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ ଆଜି। ପଶୁ ପକ୍ଷୀ, କୀଟ ପତଙ୍ଗ, ସରୀସୃପ ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଆପଣଙ୍କର ଆଜି କେହି ଆପଣଙ୍କ ବିଷୟରେ ଡାଟା ରଖୁଛନ୍ତି କିମ୍ବା କଥା ହେଉଛନ୍ତି କିମ୍ବା କିଛି କାମ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଆଲର୍ଟ ରୁହନ୍ତୁ। ଛୋଟ ଛୋଟ ସବୁ ସେବା ମଧ୍ୟ କରିବେ ନିଜ ଲୋକଙ୍କର। ଆପଣଙ୍କର ଆଜି କର୍ମଚାରୀକୁ ନେଇକି କିଛି କଷ୍ଟ ପାଇପାରନ୍ତି। ଆପଣ ଯାହାକୁ ଯେଉଁ ଅର୍ଡ଼ର ଦିଅନ୍ତି, କାମ କରନ୍ତି, ଆଜି ନଥିବେ, ନିଜେ ହିଁ କରିବାକୁ ପଡ଼ିବ। ଲାଇଫରେ କେତେବେଳେ କେଉଁ ସିଚୁଏସନ୍ ଆସିବ ଠିକଣା ନଥାଏ କୁହାଯାଇଥାଏ। ସେଥିପାଇଁକି ଆଜି କିଛି ପରିସ୍ଥିତି ଚେଞ୍ଜ ହେଇଯିବ। ଏହା ସତ୍ତ୍ୱେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖାଇବା ପିଇବା ଆଜି ଠିକ୍ ସମୟରେ ଖାଆନ୍ତୁ, ନଚେତ ଆଜି ଆପଣଙ୍କର ଖାଦ୍ୟକୁ ନେଇକି କିଛି ପୀଡ଼ା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Seven of Pentacles, the Two of Cups, the Three of Wands। ଆପଣଙ୍କର ଆଜି ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି ଆଗକୁ ଚିନ୍ତା କରିକି ଗୋଟେ ପଦକ୍ଷେପ ବି ନେବେ। ନିଜର ସବୁ ଯେଉଁ କାମ କରିଛନ୍ତି, ସେ କାମକୁ ଆଜି ଆଲୋଚନା, ପର୍ଯ୍ୟାଲୋଚନା, ତାକୁ ୱାଚ୍ କରିବେ, ସଜାଡ଼ିବେ, ରେକ୍ଟିଫାଏ କରିବେ। ଏସବୁ ବହୁତ ବଢ଼ିଆ ଭାବରେ ହେବ। ଏକ ଗୋଟେ ପରିପୂର୍ଣ୍ଣ ଆଜି କିଛି ଗୋଟେ ସିଚୁଏସନ୍କୁ ଆପଣ ଆଜି ସମ୍ଭାଳି ନେବେ, ପୂର୍ଣ୍ଣତା ଦେବେ। ଆପଣଙ୍କର ଆଜି ଗୋଟେ ସିଚୁଏସନ୍ ଏଣ୍ଡ ବି ହେବ, ଭାଗ୍ୟର ଚେଞ୍ଜ ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ପିଲାମାନଙ୍କୁ ନେଇକି କୌଣସି କିଛି ସମର କ୍ୟାମ୍ପ ଯାଇପାରନ୍ତି କିମ୍ବା କୌଣସି ସିଚୁଏସନ୍କୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ କି ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କାମ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 15। ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରଣୀଙ୍କ ମାଟି ମଥାରେ ଲଗାନ୍ତୁ। ତୁଳା ରାଶି, Six of Cups, Eight of Wands, the Emperor। A card indicate କରୁଛି ଆପଣଙ୍କର ଆଜି କୌଣସି ଅତି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଘରକୁ ଅତିଥି ଆସିପାରନ୍ତି। ଖାଇବା ପିଇବା ଆଜି ବହୁତ ବଢ଼ିଆ ହେବ। ଆଜି ବହୁତ ଖାଇବା ବି ବନେଇବେ, ଖାଦ୍ୟ ବି ଭଲ କି ମିଳିବ। ଆପଣଙ୍କର ଆଜି ଘର ସମ୍ବନ୍ଧିତ କିମ୍ବା ଭୂମି ସମ୍ବନ୍ଧିତ କିମ୍ବା ଇଲେକ୍ଟ୍ରୋନିକ୍ ଗାଡ଼ି ରିପେୟାର କରିବାର ଥିଲା, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଏସବୁ ଯେଉଁ ପର୍ସନାଲ୍ କାମ ଥିଲା, ପେଣ୍ଡିଂ କାମ, ଆକୁ ସବୁ ଆଜି କରିବେ। ଆପଣଙ୍କୁ ଆଜି କୌଣସି ମେସେଜ୍ ବି ମିଳିବ। କିଛି ସଜାଡ଼ିବେ, ପୁରୁଣା କାମ କରିବେ। ପୁରୁଣା ଜିନିଷ ସହିତ, ସାମାନ ସହିତ ମଧ୍ୟ ଆଜି ଆଲର୍ଟ ରହିବେ କିମ୍ବା ତାକୁ ସଜାଡ଼ିବେ, କାହାକୁ ଦେବେ, କେୟାର ନେବେ, ଏଇସବୁ କାମରେ ଆଜି ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ପ୍ରଭାବିତ ହେଇଯିବେ। ଆପଣଙ୍କର ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, ଏମାନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ଚେଷ୍ଟା କରିବେ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ପାଠପଢ଼ା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Queen of Cups, the Wheel of Fortune, the King of Cups। ଆଜି ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର। କୁଇନ୍ ଆଉ କିଙ୍ଗ, ଆପଣଙ୍କୁ ରୟାଲ ଟ୍ରିଟ୍ ମିଳିବ। କୌଣସି ଆଇଡ଼ିଆଲ କପୁଲଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯାହାଙ୍କୁ ମାନନ୍ତି, ସମ୍ମାନ ଦିଅନ୍ତି, ତାଙ୍କ ସହିତ ଆଜି କନେକ୍ଟ ହେବେ। ଆଜି କିଛି ବୋଝ ବି ହାଲକା ହେବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଉତ୍ସାହୀ ରହିବେ। ମିଟିଂ ଯଦି ଅଛି, ମିଟିଂ ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି କିଛି ନୂଆ କାମ କରିବେ। ନୂଆ କାମ ଅର୍ଥାତ୍ ଆପଣଙ୍କୁ ଯେଉଁଟା ଇଣ୍ଟରେଷ୍ଟ, କିଛି ନୂଆ ହବି ଆପଣଙ୍କର ମଧ୍ୟ ଆରମ୍ଭ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗରେ ଯଦି କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ପାସପୋର୍ଟ, ଭିସା କରିବାକୁ ଚାହୁଁଛନ୍ତି, ଏ ଦିଗରେ ଷ୍ଟେପ୍ ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଆପଣଙ୍କୁ ମିଳିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ମଧ୍ୟ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ, the Three of swords, A card indicate କରୁଛି ଆଜି କେହି ଆପଣଙ୍କ ହୃଦୟକୁ ବାଧିଲା ଭଳି କିଛି ବ୍ୟବହାର କରିପାରନ୍ତି। ଆଜି ଧୋକା ମିଳିପାରେ ଆପଣଙ୍କର, ଆଜି ସାମାନ କିଛି ଡ୍ୟାମେଜ୍ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ଆଜି ପାଦରେ କିଛି ଆଘାତ ହେବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ଅପୋଜ କରିପାରନ୍ତି, ସେଥିପାଇଁକି ହିଁ କହୁଛି ଆଜି ଆଲର୍ଟ ରୁହନ୍ତୁ। ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଲସ୍ ଫିଲ୍ କରିପାରନ୍ତି। ଏକୁଟିଆ ହିଁ ରହିବେ ଆଜି, ଏକୁଟିଆ କିଛି କଥା ମାଇଣ୍ଡକୁ ଆସିବ। ଏତେ ନେଗେଟିଭ୍ ସତ୍ତ୍ୱେ ଆଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। କିଛି ପ୍ରୋବ୍ଲେମ୍ ଆପଣଙ୍କର ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଯେତେବେଳେ ବାଥରୁମ୍ରେ ଅଛନ୍ତି, ଗୋଟେ ବହୁତ ସୁନ୍ଦର କନସେପ୍ଟ ଆପଣ ମାଇଣ୍ଡକୁ ଆସିବ। ଯଦି ବି ଆସୁଛି, ଆପଣ ତାକୁ ଗୁରୁତ୍ୱ ଦିଅନ୍ତୁ, ଲେଖି ଦିଅନ୍ତୁ। ଏ ବହୁତ କିଛି ଆପଣଙ୍କୁ ଇଣ୍ଡିକେସନ୍ ଆଜି ମିଳିଯିବ, ବାଥରୁମ୍ରୁ ହିଁ ମିଳିବ। ଏକ ପ୍ରୋବ୍ଲେମର ସର୍ଟ ଆଉଟ୍ ମଧ୍ୟ ମିଳିବ। ଆଜି ସ୍ନାନ କଲାବେଳେ ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ଅଧିକ ଖର୍ଚ୍ଚ କରିବେ। ଆଜି କେୟାରଫୁଲ୍ ରୁହନ୍ତୁ, କିଛି ସାମାନ ଆପଣଙ୍କର ଚୋରି ହେଇପାରେ କିମ୍ବା ଲସ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କର୍ପୂର ହଳଦୀ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ମକର ରାଶି, The Magician card, Five of Wands, the Sun card. Sun card beautiful card, Magician card ବି ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି କିଛି ପ୍ରଭାବ କାହାର କିଛି ଆପଣଙ୍କୁ ପ୍ରଭାବିତ କରିବ ନାହିଁ। ନିଜର ଆଲୋକରେ ଆଜି ଆଲୋକିତ। ସନ୍ କାର୍ଡ଼ ଆସିଛି, ସନ୍ଙ୍କର କାହା ପାଖର ଆବଶ୍ୟକ ନଥାଏ। ସେଥିପାଇଁ କି ଆପଣ ଆଜି ନିଜ ପରିଚୟ ନିଜେ ସୃଷ୍ଟି କରିବେ। ଯେଉଁ ଜାଗାକୁ ଯିବେ, ଲାଇମ୍ ଲାଇଟ୍ ରହିବେ, ଉଜ୍ଜଳ ଝଲକି ଉଠିବେ। ଆଜି ଆପଣଙ୍କୁ ଖାଦ୍ୟ ଭଲ ମିଳିବ, ଆଜି ଗେଟଅପ୍ ବି ଭଲ ରହିବ, ପ୍ରଶଂସା ମିଳିବ। କାମ ବି ମେହନତି ଥାଆନ୍ତି, ଆଜି କାମ ବି ଭଲରେ କରିବେ। କିଛି ମ୍ୟାଜିକ୍ ହେଲା ଭଳି ଆଜି ସବୁ ଯେମିତି କେମିତି ଦିନଟା ଆଜି ଯେମିତି ବସନ୍ତ ଋତୁ ଆସିଛି, ସେମିତି ଅନୁଭବ କରିବେ। ଏକ ସିଚୁଏସନ୍ ଯେଉଁଟାକି ଆପଣ ଭାବୁଥିଲେ ଭୟ ଥିଲା ମନରୁ, ଆଜି ଭୟ ବି ଦୂର ହେବ। ଲସ୍ ହେଇଛି, ତାର ଭରପାଇ ମିଳିଯିବ ଆପଣଙ୍କୁ। କିଛି କାମରୁ କେହି ବ୍ୟକ୍ତି ଦୂରେଇ ଯାଇଛନ୍ତି, ଆଜି କିଛି ମେସେଜ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, The Hanged Man, the Temperance reverse ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି କୌଣସି ଦ୍ରବ୍ୟ, ଫୋନ୍ ହେଉ, ପେନ୍ ହେଉ, କିଛି ନା କିଛି ବି, ଛତା ବି ହେଉ, ଆଜି ଆପଣ କେଉଁଠି ଛାଡ଼ିକି ଆସିବାର ସମ୍ଭାବନା ଅଛି। ଆପଣଙ୍କର ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ଆଣ୍ଠୁ ପେନ୍ କିମ୍ବା ଗୋଡ଼ର କିଛି ସମସ୍ୟା ଅଛି, ଆଜି ଆପଣଙ୍କର ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଗକୁ ବଢ଼ିଯିବାର ଅଛି। ଏମିତି ବି ଶନି ସାଢ଼େ ସାତି ଚାଲିଛି, କେୟାରଫୁଲ୍ ରହିବା ଜରୁରୀ। ଆଜି କୌଣସି କାମରେ କେହି ବାଧା ସୃଷ୍ଟି କରିପାରନ୍ତି, ସେଥିପାଇଁ କି କାମ କମ୍ପ୍ଲିଟ୍ ହେଲା ପରେ ପ୍ଲେସ୍, ସେ ସ୍ଥାନକୁ ତ୍ୟାଗ କରନ୍ତୁ, ନହେଲେ ନିଜ କାମକୁ ନିଜେ ଜଗିକି କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। ଆପଣଙ୍କର ଆଜି ଖାଇବାର କିଛି ସମସ୍ୟା ହେଇପାରେ, ଶୋଇବାରେ ବି ଆହୁରି କିଛି ସମସ୍ୟା ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କ ସହିତ ଡିଲ୍ କଲାବେଳେ ମନି ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ଡିଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Eight of Pentacles, the Ace of Wands, the Page of Swords। A card indicate କରୁଛି ଆଜି ଯେମିତି ଆପଣ ବହୁତ ଉଚ୍ଚରେ ଅଛନ୍ତି, ପୁରା ଆକାଶକୁ ଛୁଇଁ ଦେଇଛନ୍ତି, ଆକାଶରେ ଅଛନ୍ତି, ଉଡ଼ୁଛନ୍ତି। ଆପଣ ଇମାଜିନ୍ ବହୁତ କିଛି କରନ୍ତି, ଆଜି ସେଇଭଳି ରାଜ୍ୟରେ ଆଜି ରହିବେ। ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ, କିଛି କାମରୁ ଲାଭ ବି ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି ଆପଣଙ୍କର କିଛି ଇଚ୍ଛା ପୂରଣ ମଧ୍ୟ ହେବ। ଏକ ଭଲ ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କି ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।